ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ବଶୀକରଣ ପଦ୍ଧତି ଦ୍ୱାରା ଅନ୍ୟକୁ କିପରି ନିଜ ଆୟତ୍ତାଧୀନ କରିହେବ ଏବଂ ଭାଙ୍ଗି ଯାଉଥିବା ସମ୍ପର୍କ ପୁନର୍ବାର ଯୋଡ଼ିବା ପାଇଁ କ'ଣ ରହିଛି ତାର ସହଜ ସରଳ ଉପାୟ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଆପଣମାନେ ମନେ ରଖିବା ଦରକାର, ବଶୀକରଣ କାର୍ଯ୍ୟ କରିବା ପୂର୍ବରୁ ଆପଣ ପ୍ରଥମ ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ଏ କ୍ଷେତ୍ରରେ ବଶୀକରଣ ପ୍ରୟୋଗ କରିବା ନିତ୍ୟାନ୍ତ ଆବଶ୍ୟକ କି? ଯଦି କୌଣସି ବ୍ୟକ୍ତି ବିଶେଷର କିଛି କ୍ଷତି ହେଉନଥାଏ ଏବଂ ଏ ବଶୀକରଣ ପଦ୍ଧତି ପ୍ରୟୋଗ କରିବା ଦ୍ୱାରା ଯଦି କୌଣସି ପରିବାରର ମଙ୍ଗଳ ହେଉଥାଏ, କୌଣସି ବ୍ୟକ୍ତିବିଶେଷର ମଙ୍ଗଳ ହେଉଥାଏ ଏବଂ ସେଥିରେ ଅନ୍ୟ କୌଣସି ବ୍ୟକ୍ତିର ଯେପରି କିଛି କ୍ଷତି ହେଉନଥାଏ, ସେ କ୍ଷେତ୍ରରେ ଆପଣ ବଶୀକରଣ ପ୍ରୟୋଗ କରିପାରିବେ। ବଶୀକରଣ ଦର୍ଶକ ବନ୍ଧୁ, ଯଦି ଆପଣ ସତ୍ୟ ମନବାକ୍ୟରେ ପ୍ରୟୋଗ କରିବାକୁ ଚେଷ୍ଟା କରନ୍ତି, ତେବେ ତାହାର ଫଳ ନିଶ୍ଚିତ ଭାବରେ ଶୁଭକାରକ ହୋଇଥାଏ। ଅନେକ ସମୟରେ ବ୍ୟକ୍ତି ନିଜର ପର୍ସନାଲ ସ୍ୱାର୍ଥ ହାସଲ କରିବା ପାଇଁ ବଶୀକରଣର ଚେଷ୍ଟା କରିଥାଏ, ଅନ୍ୟର ଅସୁବିଧା କରିବା ପାଇଁ ବଶୀକରଣର ଶରଣାଗତ ହୋଇଥାଏ। ସେ କ୍ଷେତ୍ରରେ ପ୍ରାୟତଃ ଆପଣ ସକ୍ସେସ୍ ହେବା ବିଶେଷ ଭାବରେ ଜଣାପଡ଼ିନଥାଏ। ତେଣୁ ଯେକୌଣସି ସମୟରେ ଆପଣ କୌଣସି ବି ବଶୀକରଣ କାର୍ଯ୍ୟ କରିବେ, ସଦାସର୍ବଦା ଚିନ୍ତା କରିବେ ଯେମିତି ମୋ କରିବା କାର୍ଯ୍ୟ ଦ୍ୱାରା ଅନ୍ୟର କୌଣସି କ୍ଷତି ନ ହେଉ ବା ମୁଁ ନିଜର ସ୍ୱାର୍ଥ ହାସଲ ପାଇଁ ଆକୁ ବ୍ୟବହାର ନ କରେ। ତେବେ ଦର୍ଶକ ବନ୍ଧୁ, ସ୍ତ୍ରୀ ଏବଂ ପୁରୁଷ ବଶୀକରଣ ନିମନ୍ତେ ଏଇ ଗୋଟିଏ ସହଜ ସରଳ ଉପାୟ, ଯେଉଁ ଉପାୟ ଦ୍ୱାରା ଆପଣ ଅନ୍ୟକୁ ନିଜ ପ୍ରତି ଆକର୍ଷିତ କରିପାରିବେ, ଅନ୍ୟକୁ ନିଜ ପ୍ରତି ଆସିବା ପାଇଁ ବାଧ୍ୟ କରିପାରିବେ ଏବଂ ଆପଣଙ୍କ କଥାରେ ପରିଚାଳିତ କରିବା ପାଇଁ ଚେଷ୍ଟା ବି କରିପାରିବେ। ତେବେ ଦର୍ଶକ ବନ୍ଧୁ, ସେଥିପାଇଁ ଦରକାର ଉପଯୁକ୍ତ ସାମଗ୍ରୀର ଆବଶ୍ୟକ, ଉପଯୁକ୍ତ ଗୁରୁଙ୍କର ମାର୍ଗଦର୍ଶକ ଏବଂ ସିଦ୍ଧ ମନ୍ତ୍ର। ଆପଣ ଗୁରୁ ଦୀକ୍ଷିତ ହେଇ ବା ମନ୍ତ୍ରକୁ ମନ୍ତ୍ରର ନିୟମ ଅନୁସାରେ ସିଦ୍ଧି କରିବାର ଆବଶ୍ୟକତା ରହିଅଛି। ଦର୍ଶକ ବନ୍ଧୁ, ପ୍ରଥମ ସାମଗ୍ରୀ ଗୁଡ଼ିକ କ'ଣ ଆବଶ୍ୟକ ମନେ ରଖନ୍ତୁ। କେଶର, ଗୋରୋଚନା, କସ୍ତୁରୀ। କେଶର, ଗୋରୋଚନା, କସ୍ତୁରୀ, ଏ ତିନୋଟି ଦ୍ରବ୍ୟ ଶୁଦ୍ଧ ଏବଂ ପବିତ୍ରତାର ସହ ସଂଗ୍ରହ କରିବାକୁ ଚେଷ୍ଟା କରିବେ। ଏ ତିନୋଟିକୁ ଏକତ୍ର କରି ମୋହିନୀ ମନ୍ତ୍ର ବା ବଶୀକରଣ ମନ୍ତ୍ର ବା ସର୍ବସିଦ୍ଧ ବଶୀକରଣ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରିବେ ଏବଂ ଅଭିମନ୍ତ୍ରିତ କରିସାରିଲା ପରେ ଆକୁ ଆପଣ ତିଲକ ପ୍ରସ୍ତୁତ କରିବେ ଏବଂ ଉକ୍ତ ତିଲକକୁ ଆପଣ ବଶ୍ୟ ବ୍ୟକ୍ତିର, ଅର୍ଥାତ୍ ଯଦି ଆପଣଙ୍କ ପୁଅଟି କୌଣସି ବିପଦଗାମୀ ହେଇଯାଇଛି ବା ଆପଣଙ୍କର ସ୍ତ୍ରୀ ବିପଦଗାମୀ ହେଇଯାଇଛି ବା ଆପଣଙ୍କର ଭାଇଟି ବିପଦଗାମୀ ହେଇଯାଇଛି ବା ଆପଣଙ୍କର ସ୍ୱାମୀଟି ବିପଦରେ ଚାଲିଯାଇଛି, କୌଣସି ପ୍ରକାରର ଅନ୍ୟ ଖରାପ ରାସ୍ତାକୁ ଚାଲିଯାଇଛି, ବିପଥଗାମୀ, ତେଣୁ ତାକୁ ଉପଯୁକ୍ତ ପଥକୁ ଆଣିବା ପାଇଁ ଆପଣ ଆକୁ ପ୍ରୟୋଗ କରିପାରିବେ। ଯେତେବେଳେ ଆପଣ ଉକ୍ତ ତିଲକକୁ ଧାରଣ କରିବେ, ସେତେବେଳେ ସାଧ୍ୟ ବ୍ୟକ୍ତି ଅର୍ଥାତ୍ ଯେଉଁ ବ୍ୟକ୍ତିକି ନିଜ ଆୟତ୍ତାଧୀନ କରିବାକୁ ଆପଣ ଚାହୁଁଛନ୍ତି, ସାଧ୍ୟ ବ୍ୟକ୍ତିର ନାମ ସ୍ମରଣ କରି ଉକ୍ତ ତିଲକ ନିଜ ମଥାରେ ଧାରଣ କରିବେ। କଦାପି ଦର୍ଶକ ବନ୍ଧୁ, କାହାର କ୍ଷତି କରିବା ପାଇଁ ବଶୀକରଣ ବିଦ୍ୟାକୁ ପ୍ରୟୋଗ କରିବେ ନାହିଁ। ଶାସ୍ତ୍ରରେ ଯାହା ଲେଖାଯାଇଛି ଆପଣଙ୍କ ନିକଟରେ ପ୍ରକାଶ କରିବା ଆମର କର୍ତ୍ତବ୍ୟ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।